Hello, dear students, in this video I am going to discuss some very short questions regarding the chapter The Harappan Culture. ହରପ୍ପା ସଂସ୍କୃତି ଉପରେ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ MCQ ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରୁଛି ଏବଂ ଏହାକୁ ପରୀକ୍ଷା ଉପଯୋଗୀ ବୋଲି ମନେ କରିବ। So let's start the video. Our question number 1 is, କିଏ ହରପ୍ପା ଉପରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏକ ବିବରଣୀ ପ୍ରଦାନ କରିଥିଲେ? Again I am repeating the question. କିଏ ହରପ୍ପା ଉପରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏକ ବିବରଣୀ ପ୍ରଦାନ କରିଥିଲେ? Answer Alexander Cunningham. Next question, ହରପ୍ପାଠାରେ ଖନନ କାର୍ଯ୍ୟ କିଏ କରିଥିଲେ? ହରପ୍ପାଠାରେ ଖନନ କାର୍ଯ୍ୟ କିଏ କରିଥିଲେ? Answer is Dayaram Sahni. Answer is Dayaram Sahni. Question number 3, ମହେଞ୍ଜୋଦାରୋଠାରେ ଖନନ କାର୍ଯ୍ୟ କିଏ କରିଥିଲେ? ସେଟା ହେବ ଆନ୍ସର୍ ରାଖାଲ ଦାସ ବାନାର୍ଜୀ। କେଉଁମାନଙ୍କ ପ୍ରଚେଷ୍ଟାରେ ହରପ୍ପା ସଂସ୍କୃତି ଲୋକଲୋଚନକୁ ଆସିଥିଲା? କେଉଁମାନଙ୍କ ପ୍ରଚେଷ୍ଟାରେ? ସେଠି ତିନି ଜଣଙ୍କ ନାମ ଆସିବ, ଜନ୍ ମାର୍ଶଲ, R D Banerjee, Dayaram Sahni. Next question number 5, ହରପ୍ପା ସଭ୍ୟତା ଅନ୍ୟ କେଉଁ ସଭ୍ୟତାର ସମସାମୟିକ ଅଟେ? ହରପ୍ପା ସଭ୍ୟତା ମେସୋପଟାମିଆ ଏବଂ ଇଜିପ୍ଟ ବା ମିଶର ସଭ୍ୟତାର ସମସାମୟିକ ଅଟେ। ବର୍ତ୍ତମାନ ହରପ୍ପା ସଭ୍ୟତା କେଉଁ ଦେଶରେ ଅବସ୍ଥିତ? Now where you can find the Harappan culture or the Indus Valley civilization ବା ସିନ୍ଧୁ ସଭ୍ୟତା? ତାର ଆନ୍ସର୍ ହେବ ପାକିସ୍ତାନ। ମୃତନଗରୀ କାହାକୁ କୁହାଯାଏ? ମୃତନଗରୀ ମହେଞ୍ଜୋଦାରୋକୁ କୁହାଯାଏ। ଅର୍ ଏନାଦର କ୍ୱେଶ୍ଚନ୍ ଅଲଗା ବାଟେ ବୁଲେଇକି ଦେଇପାରିବ ମଧ୍ୟ, ସେଟା ଏମିତି ହେବ, ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ? ତାର ଅର୍ଥ ହେବ ମୃତନଗରୀ। ବୃହତ୍ ସ୍ନାନାଗାର କେଉଁଠାରେ ଅଛି? ତାର ଉତ୍ତର ହେବ ମହେଞ୍ଜୋଦାର। ବୃହତ ଶସ୍ୟାଗାର କେଉଁଠାରେ ଅଛି? ତାର ଆନ୍ସର୍ ହେବ ହରପ୍ପା। ହରପ୍ପା ଅଧିବାସୀ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? Which metal was not known to the Harappan people? And absolutely ତାର ଆନ୍ସର୍ ହେବ ଆଇରନ୍। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ସଂସ୍କୃତିର କେଉଁଠାରେ ଏକ ପୋତାଶ୍ରୟ ଅଛି? ସେଇଟା ହେବ ତୁମର ଲୋଥାଲ। କେଉଁ ନଦୀ କୂଳରେ ହରପ୍ପା ଅବସ୍ଥିତ? ସ୍ପେସିଆଲି ହରପ୍ପା ସହରଟି କେଉଁ ନଦୀ କୂଳରେ ଅବସ୍ଥିତ? ତାର ଉତ୍ତର ହେବ ରବି ନଦୀ। ବର୍ତ୍ତମାନ ଯଦି ଆମେ ତାର ଗୋଟେ ଜିଲ୍ଲା ହିସାବରେ ଆମେ ଗୋଟେ କ୍ୱେଶ୍ଚନକୁ ନେବା, ତାହେଲେ ହରପ୍ପା କେଉଁ ଜିଲ୍ଲାରେ ଅବସ୍ଥିତ ବା କେଉଁ ସ୍ଥାନରେ ଅବସ୍ଥିତ? ସେଇଟା ହେବ ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲା। ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାର ହେଉଛି ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ମହେଞ୍ଜୋଦାର କେଉଁ ନଦୀ କୂଳରେ ଅବସ୍ଥିତ? ମହେଞ୍ଜୋଦାର ତୁମର ହେଉଛି ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ହରପ୍ପାବାସୀ ସୂର୍ଯ୍ୟ ପୂଜା କରୁଥିବା ପ୍ରମାଣ କେଉଁଥିରୁ ଆମେ ପାଇବା? ତାର ଉତ୍ତର ହେବ ସ୍ୱସ୍ତିକ ଚିହ୍ନରୁ। ହରପ୍ପାରୁ ବାହାରିଥିବା ସ୍ୱସ୍ତିକ ଚିହ୍ନରୁ ଏ କଥାଟା ସ୍ପଷ୍ଟ ପ୍ରମାଣିତ ହେବ ଯେ ହରପ୍ପାବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ। ରାଖୀଗଡ଼ କେଉଁଠାରେ ଅବସ୍ଥିତ? ରାଖୀଗଡ଼ ହରିୟାଣାରେ ଅବସ୍ଥିତ। ହରପ୍ପାବାସୀମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ସେମାନେ ଦେବାଦେବୀ ଉଭୟ ପୂଜା କରୁଥିଲେ, ତେଣୁ ଦେବତାଙ୍କ ଭିତରେ ଆସିବ ପଶୁପତି। ହରପ୍ପାବାସୀମାନେ ପଶୁପତିଙ୍କୁ ପୂଜା କରୁଥିଲେ। କେଉଁମାନେ ପ୍ରଥମେ ଭାରତରେ ମାତୃଶକ୍ତିର ଉପାସନା କରିଥିଲେ? ମାଆଙ୍କୁ ବା ମାତୃଦେବତାଙ୍କୁ, ଦେବୀଙ୍କୁ କେଉଁମାନେ ପ୍ରଥମେ ପୂଜା କରିଥିଲେ? ତାର ଉତ୍ତର ହେବ ସେଇ ହରପ୍ପାବାସୀ। ଲୋଥାଲ କେଉଁଠାରେ ଅବସ୍ଥିତ? ଲୋଥାଲ ସେଟା ହେଉଛି ଗୁଜୁରାଟରେ ଅବସ୍ଥିତ ଏବଂ କାମ୍ବେଠାରେ ଅବସ୍ଥିତ, ନିୟର କାମ୍ବେ। କଣ୍ଠିମାଳ କାରଖାନା କେଉଁଠାରୁ ମିଳିଛି? କଣ୍ଠିମାଳ କାରଖାନା ଚାନ୍ନୁଦାରରୁ ମିଳିଛି। ସେଇ ମାଳଗୁଡ଼ିକ ଖଡ଼ି ମାଟିରେ ତିଆରି ହେଉଥିଲା। କାଲିବାଙ୍ଗାନ କେଉଁଠାରେ ଅବସ୍ଥିତ? କାଲିବାଙ୍ଗାନ କେଉଁଠାରେ ଅଛି ନା ଉତ୍ତର ରାଜସ୍ଥାନ, ନର୍ଥ ରାଜସ୍ଥାନରେ କାଲିବାଙ୍ଗାନ ଅଛି। ମେସୋପଟାମିଆର ଅଧିବାସୀମାନେ ହରପ୍ପା ସଭ୍ୟତାକୁ କେଉଁ ନାମରେ ଜାଣିଥିଲେ? ମେସୋପଟାମିଆର ଅଧିବାସୀମାନେ ହରପ୍ପା ସଭ୍ୟତାକୁ କେଉଁ ନାମରେ ଜାଣିଥିଲେ? ତାର ଉତ୍ତର ହେବ ମେଲୁହୁ, ମେଲୁହ। କେଉଁଠାରୁ ଲିଙ୍ଗ ଏବଂ ଯୋନିର ଯୋଡ଼ା ମୂର୍ତ୍ତି ବାହାରିଛି? ଉତ୍ତର ହେବ କାଲିବାଙ୍ଗାନ। ହରପ୍ପାବାସୀ କେଉଁ ବୃକ୍ଷକୁ ପୂଜା କରୁଥିଲେ? Which tree was worshipped by the Harappan people? Answer ହେବ ପିପଲ ଟ୍ରି ବା ଅଶ୍ୱତ୍ଥ ଗଛ। କିଏ ପ୍ରଥମେ ହରପ୍ପା ସଭ୍ୟତାକୁ ସିନ୍ଧୁ ସଭ୍ୟତା ନାମରେ ନାମିତ କରିଥିଲେ? ଏନ୍ସାର ହେବ ସାର୍ ଜନ୍ ମାର୍ଶାଲ। ହରପ୍ପା ସଭ୍ୟତାକୁ ସିନ୍ଧୁ ସଭ୍ୟତା ନାମରେ ପ୍ରଥମେ ନାମକରଣ କରିଥିଲେ ସାର୍ ଜନ୍ ମାର୍ଶାଲ। ହରପ୍ପା ସଭ୍ୟତା ତାର ନାମକରଣ ଏପରି କ'ଣ ପାଇଁ ହୋଇଛି, ତାର ଉତ୍ତର ଲେଖିବା। ପ୍ରଥମେ ଖନନ କାର୍ଯ୍ୟ ହରପ୍ପାଠାରେ କରାଯାଇଥିବାରୁ ତାର ନାମ, ସିନ୍ଧୁ ସଭ୍ୟତାର ନାମ ହରପ୍ପା ସଭ୍ୟତା ବୋଲି ଦିଆଯାଇଅଛି। ତେଣୁ ପିଲାମାନେ ମନେ ରଖିଥିବ ଯେ ପ୍ରଥମେ ହରପ୍ପାଠାରେ ଖନନ କାର୍ଯ୍ୟ କରାହେଇଥିଲା ଏବଂ ଏହାର ନେତୃତ୍ୱ ନେଇଥିଲେ ଦୟାରାମ ସାହାଣୀ। ଦୟାରାମ ସାହାଣୀ ନେତୃତ୍ୱ ନେଇଥିଲେ ଏବଂ ଏଇଟା 1920 ମସିହାରେ, 1920ରେ ଏଇଟା ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଳେଇ ଆସ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବିଶ୍ୱର ସର୍ବପ୍ରାଚୀନ ତୁଳା କେଉଁଠାରୁ ମିଳିଛି? ସର୍ବପ୍ରାଚୀନ ତୁଳା, ଉତ୍ତର ହେବ ମେହେରଗଡ଼। ହରପ୍ପା ଅଧିବାସୀମାନେ କେଉଁ ପକ୍ଷୀକୁ ପୂଜା କରୁଥିଲେ? ସେମାନେ କପୋତ। ହରପ୍ପା ଅଧିବାସୀମାନେ କପୋତକୁ ପୂଜା କରୁଥିଲେ। ହରପ୍ପାର ଯେଉଁ ନାରୀ ମୂର୍ତ୍ତି ବାହାରିଛି, ସେ ନାରୀ ମୂର୍ତ୍ତି କେଉଁ ଧାତୁରେ ଗଢ଼ା ହୋଇଥିଲା? ତାର ଉତ୍ତର ହେବ ବ୍ରଞ୍ଜ। କେଉଁ ସ୍ଥାନରୁ ସାତଟି ଚୁଲି ଗୋଟିଏ ଧାଡ଼ିରେ ମିଳିଛି? କେଉଁ ସ୍ଥାନରୁ ସାତଟି ଚୁଲି ଗୋଟିଏ ଧାଡ଼ିରେ ମିଳିଛି? ଉତ୍ତର ହେବ କାଲିବାଙ୍ଗାନ। ମେସୋପଟାମିଆର କେଉଁ ସ୍ଥାନରେ ହରପ୍ପାର ପାଞ୍ଚଟି ମୋହର ମିଳିଛି? ସେ ସ୍ଥାନଟିର ନାମ ହେଉଛି ଏଲାନ। ପଶୁପତି ଶିବମୂର୍ତ୍ତି କେଉଁଠାରୁ ମିଳିଛି? ପଶୁପତି ଶିବମୂର୍ତ୍ତି କେଉଁ ସ୍ଥାନରୁ ମିଳିଛି? ଉତ୍ତର ହେବ ମହେଞ୍ଜୋଦାର। ପଶୁପତିଙ୍କ ଉଭୟ ପାର୍ଶ୍ୱରେ କାହାର ଚିତ୍ର ଅଛି? ଯେଉଁ ପଶୁପତି ଆମର ଯେଉଁ ଶିବଙ୍କୁ ସହିତ ତୁଳନା କରାଯାଏ, ତାଙ୍କର ଉଭୟ ପାର୍ଶ୍ୱରେ କେଉଁ ଛବି ଗୁଡ଼ିକ ଅଛି? ଆସିବ ହାତୀ, ବାଘ, ଗଣ୍ଡା, ମହିଷୀ। ଚାରୋଟି ଅଛନ୍ତି। କିଏ କିଏ? ହାତୀ, ବାଘ, ଗଣ୍ଡା ଏବଂ ମହିଷୀ। ତାପରେ ପ୍ରଶ୍ନ, ହରପ୍ପାରୁ ମହେଞ୍ଜୋଦାରର ଦୂରତା କେତେ ଥିଲା? Very important question, mind it. ହରପ୍ପାରୁ ମହେଞ୍ଜୋଦାର ଦୂରତା କେତେ ଥିଲା? ତାର ଉତ୍ତର ହେବ 350 ମାଇଲ୍ସ, 350 ମାଇଲ। ପିଲାମାନେ ମାଇଣ୍ଡଫୁଲି ଶୁଣିବ। Next question, the last question in this chapter. Mohenjodaro କେଉଁ ଭାଷାର ଶବ୍ଦ ଅଟେ? ମହେଞ୍ଜୋଦାର ଶବ୍ଦଟି କେଉଁ ଭାଷାର ଶବ୍ଦ ଅଟେ? ସେ ଭାଷାଟି ହେବ ସିନ୍ଧୁ ଭାଷା। ସିନ୍ଧୁ ଭାଷାର କଥା ହେଉଛି ମହେଞ୍ଜୋଦାର। So I hope this video will give you lots more information regarding this chapter, Indus Valley Civilization or the Harappan culture, ଦୁଇଟି ଯାକ ଏକା। ଆଣ୍ଡ ଚ୍ୟାନେଲଟିକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। Meet me and watch me in the next video. Till then, thank you.